ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ଆଣିଛି, ଗୋଲାପଜାମୁ। ଚାଲନ୍ତୁ ଆମେ ଏବେ ଗୋଲାପଜାମୁ ଷ୍ଟାର୍ଟ କରିବା। ସେମ୍ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ପାଣି ନେଲି। ଯେଉଁ ସେମ୍ ଗ୍ଲାସ୍ରେ ମୁଁ ପାଣି ନେଇଛି, ସେଇ ସେମ୍ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ଚିନି ଏବେ ନେଉଛି। ଆପଣଙ୍କୁ ଯେଉଁ ହିସାବରେ ମିଠା ଖାଇବା ଦରକାର, ସେଇ ହିସାବରେ ଚିନିକୁ କମ୍ ବେଶୀ କରିବେ। ଏବେ ଆମେ ଚିନିକୁ ଛାଡ଼ିଦେଲେ ପାଣିରେ କିଛି ସମୟ ବଏଲ୍ ହେବାକୁ ଆମେ ତାକୁ ଛାଡ଼ିଦେବା। ମଝିରେ ମଝିରେ ମୁଁ ଯେମିତି ଏବେ ମିକ୍ସ କରୁଥିଲି, ଆପଣମାନେ ସେମିତି ମିକ୍ସ କରୁଥିବେ। ଏଇଠି ମୁଁ ଗୁଜୁରାତି ଅଳେଇଚ 4ରୁ 5ଟି ଏବେ ପକାଇଲି। ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଏଇଠି ଗୁଜୁରାତି ପକାଇଲେ ଗୋଲାପଜାମୁର ସ୍ମେଲଟା, ଫ୍ଲେଭରଟା ବହୁତ ସୁନ୍ଦର ହିଁ ଆସିଥିବ। ଆମେ ଏମିତି ମଝିରେ ମଝିରେ ମିକ୍ସ କରୁଥିବା। ଦେଖନ୍ତୁ, ମୁଁ ଏବେ ଏମିତି ଟିକେ ହାତ ମାରିକି ଟିକେ ଟେଷ୍ଟ କରୁଛି, ଦେଖୁଛି। ଏମିତି ଅଠା ଅଠା ଲାଗିଲେ ଜାଣିବେ ଆମର ଶିରାଟା ଠିକ୍ ଭାବରେ ହେଇଯାଇଛି। ଏଇଠି ଦେଖନ୍ତୁ, ଆସ୍ତେ ଆସ୍ତେ ଶିରାରେ ବି କଲର୍ ବି ଅଲଗା ଭଳିଆ ଆସିଗଲାଣି। ହାତ ମାରିକି ଆପଣ ଦେଖୁଥିବେ ମଝିରେ ମଝିରେ, ଯଦି ହାତକୁ ଅଠା ଅଠା ଲାଗିଲା, ଆପଣ ଜାଣିବେ ଯେ ଆପଣଙ୍କ ଶିରାଟି ଠିକ୍ ଭାବରେ ହେଇଯାଇଛି। ଏଇଠି ଦେଖନ୍ତୁ, କଲର୍ ଭଲ ଭାବରେ ଆସିଯାଇଛି, ଅଠା ଅଠା ବି ହେଇଗଲାଣି। ଏଇଠି ଆମର ଶିରାଟି ଭଲ ଭାବରେ ପ୍ରସ୍ତୁତ ବି ହେଇଯାଇଛି। ଏବେ ମୁଁ ଏଇଠି ଗ୍ୟାସ୍ ବନ୍ଦ କରିଦେବି। ଏବେ ଆମେ ବନେଇବା ଗୋଲାପଜାମୁର ବଲ୍। ସେଥିପାଇଁ ମୁଁ ଏଠି ଏମ୍ଟିଆର୍ର ଗୋଲାପଜାମୁର ପାଉଡ଼ର ୟୁଜ୍ କରୁଛି। ଆପଣମାନେ ଯେଉଁ ବ୍ରାଣ୍ଡର ବି ଚାହିଁଲେ ଆପଣମାନେ ୟୁଜ୍ କରିପାରିବେ। ଏପଟେ ମୁଁ କ୍ଷୀର ରଖିଛି। ଏଠି ଗୋଲାପଜାମୁ ପ୍ରସ୍ତୁତ କରିବାକୁ ହେଲେ ମୁଁ ପାଣିର ୟୁଜ୍ କରୁନି, ଏଠି କ୍ଷୀର ହିଁ ମୁଁ ୟୁଜ୍ କରୁଛି। ଆପଣମାନେ ଦେଖୁଥିବେ। ଆମେ ଏଇଠି ମୁଁ ଭଲ ଭାବରେ ତାକୁ ଗୋଳେଇ ନେଉଛି। ଆମେ ଏଇଠି କ'ଣ କରିବା ନା, ଅଳ୍ପ ଅଳ୍ପ କ୍ଷୀର ନେଇକି ଆମେ ୟୁଜ୍ କରିବା। ବେଶୀ ବି କ୍ଷୀର ନେବାନି, ସେଥିପାଇଁ ଆମେ ଅଳ୍ପ ଅଳ୍ପ ପୁରା ନେବା। ହାତରେ ଟିକେ ଟିକେ ନେଇ ହାତରେ ଆସ୍ତେ ଆସ୍ତେ ଆମେ ପକାଇବା। ଗୋଲାପଜାମୁର ପାଉଡ଼ରକୁ ମିକ୍ସ କରିବାକୁ ବହୁତ ହିଁ କମ୍ ଟାଇମ୍ ହିଁ ଆମକୁ ଲାଗିଥାଏ। ଅଟାରେ ଆମେ ଯେମିତି do ବନାନ୍ତି, ଏଠି ବି ଆମେ ସେମିତି do ବନେଇବା। ଆପଣ ଏଠି କିଛି ଅଏଲ୍ ୟୁଜ୍ କରିବେନି, କାହିଁକି ନା ଗୋଲାପଜାମୁ ପାଉଡ଼ରଟି ଏମିତିରେ ବି ଅଏଲ୍ ଅଏଲ୍ ହିଁ ଥାଏ। ଏଇଠି ଦେଖନ୍ତୁ ଆପଣମାନେ, ମୁଁ ଭଲ ଭାବରେ ତାକୁ ଚକଟି ନେଇଛି। ଏଠି ଆମେ କ'ଣ କରିବା, ଏବେ ଛୋଟ ଛୋଟର ବଲ୍ ବନେଇବା। ବେଶୀ ବଡ଼ ବଲ୍ ବନେଇବାନି, ଆମେ ଛୋଟ ଛୋଟ ବଲ୍ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଟିକେ ଟିକେ କରି ନେଉଛି, ଅଳ୍ପ ଅଳ୍ପ କରି ନେଉଛି। ଆପଣମାନେ ବି ଦେଖୁଥିବେ। ଛୋଟ ଛୋଟ ନେଇସାରିଲା ପରେ ଏଠି ଆମେ କ'ଣ କରିବା, ଆମକୁ ଟିକେ ଯେହେତୁ ଏଠି ଘିଅ ଦରକାର, ଘିଅର ହାତ ହେବ। ଏଠି ମୁଁ ଘିଅ ନେଇଛି। ଘିଅକୁ ନେଇ ଦେଖନ୍ତୁ, ମୁଁ ଭଲ ଭାବରେ ଏଠି do ବନାଉଛି କେମିତି ଘିଅର ହାତ ହେଇକି। ଏଇଠି ଦେଖନ୍ତୁ, ମୁଁ ଗୋଲ ବନେଇଛି। ଆପଣମାନେ ବି ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଗୋଲ ହେଇଯାଇଛି।
ଏଇଠି ଦେଖନ୍ତୁ, ମୋର ଭଲ ଭାବରେ ଗୋଲ ରେଡ଼ି ହେଇଯାଇଛି। ଦେଖନ୍ତୁ, ଗୋଲ ଗୁଡ଼ା କେତେ ସୁନ୍ଦର ସୁନ୍ଦର ବି ହେଇଛି। ଏଇଠି ମୁଁ କ'ଣ କରିବି ନା,
ଏଇଠି ମୁଁ କଡ଼େଇରେ ତେଲ ଗରମ କରି ନେଉଛି।
ଏଇଠି ତେଲ ବି ଆମର ଭଲ ଭାବରେ ଗରମ ହେଇଗଲାଣି। ଏଇଠି ଆମେ କ'ଣ କରିବା ନା, ଗୋଟା ପରେ ଗୋଟେ ଏଇଠି ଗୋଲ ପକେଇବା।
ଏଇଠି ଦେଖନ୍ତୁ, ମୁଁ ସବୁ ଗୋଲାପଜାମୁ ଛାଡ଼ି ଦେଇଛି। ଏବେ ଗୋଲାପଜାମୁକୁ ଆମେ କ'ଣ କରିବା ନା, ସବୁ ଏପଟ ସେପଟ କରିବା, ସାଇଡ଼୍
ଚେଞ୍ଜ କରିବା। ସାଇଡ଼୍ ଚେଞ୍ଜ କଲେ ତା'ର କଲର୍ ବି ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ। ସାଙ୍ଗେ ସାଙ୍ଗେ ଚେଞ୍ଜ ନ କଲେ ଗୋଟେ ସାଇଡ଼୍ ପୋଡ଼ି ଯାଇଥିବ, ଆଉ ଗୋଟେ ସାଇଡ଼୍ କଞ୍ଚା ହିଁ ରହିଯାଇଥିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ଆପଣ ସାଇଡ଼୍ ଚେଞ୍ଜ କରିବେ। ମାନେ ଏଇଠି ଦେଖିପାରୁଥିବେ, ଗୋଲାପଜାମୁର ବି ଆସ୍ତେ ଆସ୍ତେ ବି ଏଠି ବି ଆମର କଲର୍ ବି ଚେଞ୍ଜ ହେଇଗଲାଣି। ଏଠି ଆପଣମାନେ ଦେଖୁଥିବେ, ବହୁତ ଭଲ ଭାବରେ କଲର୍ ଚେଞ୍ଜ ହେଇଗଲାଣି। ଆଉ ଟିକେ ସମୟ ଆମେ ଏକୁ ଫ୍ରାଏ କରିନେବା। ଏଇଠି କ'ଣ କରିବା, ଆପଣମାନେ ତ ଦେଖୁଥିବେ ଭଲ ଭାବରେ ହେଇଗଲାଣି। ଏକୁ ଆମେ ଗରମ ଗରମ ଏବେ ଛାଣିକି ବାହାର କରିବା। ବାହାର କରିକି କ'ଣ କରିବା, ଡାଇରେକ୍ଟ ଏଠି ଆଉ କେଉଁଠି ରଖିବାନି, ତାକୁ ଆମେ ଡାଇରେକ୍ଟ ଏବେ ଶିରାରେ, ଯେଉଁ ଶିରା ପ୍ରସ୍ତୁତ କରିଥିଲେ, ଆମେ ଏବେ ଡାଇରେକ୍ଟ ଶିରାରେ ପକାଇଦେବା। ଦେଖନ୍ତୁ, ମୋର ଏବେ ଗୋଲାପଜାମୁ ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ୟାମି ବି ଲାଗୁଛି। ଏଇଠି ଆମେ ଗୋଲାପଜାମୁକୁ ଭଲ ଭାବରେ ଛାଡ଼ି ଦେଇ କିଛି ସମୟ ଛାଡ଼ି ନେବା, କାହିଁକିନା ଗୋଲାପଜାମୁ ଭଲସେ ଶିରାରେ ଭେଦିଯିବ। ଟଣଟଣା, ଦେଖନ୍ତୁ, ଗୋଲାପଜାମୁ ମୋର ପୁରା ରେଡ଼ି ହେଇଯାଇଛି। ବହୁତ ସ୍ମୁଥ୍ ବି ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗୁଛି ଆଉ ଲାଗିବ ବି। ନିହାତି ଆପଣମାନେ ଘରେ ବନେଇକି ଏମିତି ଗୋଲାପଜାମୁ ଖାଆନ୍ତୁ। ଆଉ ନିହାତି ଆପଣ ଖାଇସାରିଲା ପରେ ମୋତେ ନିହାତି କମେଣ୍ଟରେ ଜଣାଇବେ, ଗୋଲାପଜାମୁ ଆପଣଙ୍କୁ କେମିତି ଲାଗିଲା, ଟେଷ୍ଟି ଲାଗିଲା କି ନାହିଁ, ଆଉ ମୋର କେମିତି ହେଇଛି ଆପଣ କମେଣ୍ଟରେ ଜଣାଇବେ।